ଚାଲୁଣି_କହୁଛି_ଛୁଞ୍ଚିକୁ। ବିଜୁ ଜନତା ଦଳର ମୁହଁରେ ନାରୀ ନିର୍ଯାତନା କଥା ଶୋଭା ପାଏ? ମମିତା ମେହେର କଥା ଭୁଲିଗଲେ, ପିପିଲି କଥା ଭୁଲିଗଲେ, କୁନ୍ଦୁଳି କଥା ଭୁଲିଗଲେ। ଏସବୁ କଥା ଏବେ ଗୋଟେ ଗୋଟେ କରି କହିଲେ ଇତିହାସ। ମୁଁ ତ ସିଧା ସିଧା ଆମେ ଆହ୍ୱାନ ଜଣାଉଛୁ, କୌଣସି ବିଷୟ ହେଇଥାଉ, ନାରୀ ନିର୍ଯାତନା ବିଷୟ ହଉ, ଯେଉଁ ସାର କଥା କହୁଥିଲି ସାର ବିଷୟ ହଉ, ପଞ୍ଚାୟତିରାଜ ଆଲୋଚନାକୁ ଆସନ୍ତୁ। ଓଡ଼ିଶାର ଲୋକେ ନିର୍ବାଚିତ କରିଛନ୍ତି ଆପଣଙ୍କୁ ଗୃହ ଭିତରେ ଆଲୋଚନା କରିବା ପାଇଁ। ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ। ଏଠି ଆପଣ ପଳାୟନପନ୍ଥୀ ସାଜିଛନ୍ତି, ଆଲୋଚନାକୁ ଆସୁନାହାନ୍ତି, ପ୍ରଶ୍ନକାଳକୁ ବନ୍ଦ କରୁଛନ୍ତି। ଓଡ଼ିଶାର ଲୋକ କୋଉଥିପାଇଁ ଆପଣମାନଙ୍କୁ ନିର୍ବାଚିତ କରିଛନ୍ତି? ଯେଉଁ ଟିକେ କେତେ ବଞ୍ଚିଛନ୍ତି ଆପଣମାନେ କୋଉଥିପାଇଁ, କୋଉ ଆଧାରରେ ଅଛନ୍ତି? ଲୋକେ ଏଠି ପଠେଇଛନ୍ତି ତାଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନର ସମାଧାନ ପାଇଁ, ଆଲୋଚନା ପାଇଁ, ଆଲୋଚନା କରିକି ରାସ୍ତା ବାହାର କରିବା ପାଇଁ। ଏଠି ବିରୋଧୀ ଦଳ ଆଲୋଚନାରୁ ବିରତ ରହୁଛି। ଗୋଟେ ଦୁଇ ଜଣ କଂଗ୍ରେସ ଏବଂ ବିଜୁ ଜନତା ଦଳ ମିଶାମିଶି ହେଇ ବିଧାନସଭା ଗୃହକୁ ଚଲେଇ ନ ଦେବାର ଗୋଟେ ଉପାୟ ବାହାର କରିଛନ୍ତି। ନିଶ୍ଚିତ ଭାବରେ ଇଏ ସରକାରରେ କୌଣସି ଘଟଣା ହଉ, ଗୋଟେ ସମ୍ବେଦନଶୀଳ ସରକାର ସବୁ ଘଟଣାକୁ ଗୁରୁତର ସହିତ ନେଇ ତାର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ, ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ପହଞ୍ଚେଇବାର ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।